ସକାଳର ଜଳଖିଆରେ ହେଉ କି ପିଲାଙ୍କ ଟିଫିନ୍ ବାକ୍ସରେ କି ସନ୍ଧ୍ୟାର ନାସ୍ତାରେ ବହୁତ ସହଜ ଉପାୟରେ ବନେଇକିଣି ଆପଣମାନେ ରେଡ଼ି କରିପାରିବେ। ବହୁତ ଶୀଘ୍ର, ବହୁତ କମ୍ ସମୟରେ ବି ବନେଇକିଣି ରେଡ଼ି ହେଇଯିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ବାଉଲରେ ନେଇଗଲି ପ୍ରଥମେ 2 ଚାମଚ ଯେତିକ ସରି ମଇଦା ନେଇଗଲି। ମଇଦା ନେଇସାରିଲା ପରେ 2 ଚାମଚ ବେସନ ନେଇଗଲି, 3 ଚାମଚ ନେଇଗଲି କ'ଣ ନା ଅଟା, ଆଉ 2 ଚାମଚ ନେଇଗଲି ସୁଜି। ନେଇଯାଇ ତାକୁ ବଢ଼ିଆ ସେ ଆମେ ଗୋଳେଇ ନେବା ପାଣି ଦେଇକିନି। ସର୍ବପ୍ରଥମେ ଆମେ ଗୋଳେଇ ନେବା ବଢ଼ିଆ ସେ, ତାକୁ ପୁରା ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ନେବା, ଯେମିତି ତାର ଗୋଟେ କି ଗୋଟୁଳିଆ ନ ରହିବ। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ମୁଁ ଏଠି ଗୋଳେଇ ନେଇଛି। ଆଉ ହାଲକା ହାଲକା ଗୋଟୁଳିଆ ରହିଛି, ତାକୁ ବି ମଧ୍ୟ ଆମେ ଏମିତି ଗୋଳେଇ ନେବା ବଢ଼ିଆ ସେ। ହାତ ସାହାଯ୍ୟରେ ହେଉ କି ଚାମଚ ସାହାଯ୍ୟରେ ହେଉ କି ହ୍ୱିସ୍କର ସାହାଯ୍ୟରେ ହେଉ, ଆପଣମାନେ ବଢ଼ିଆ ସେ ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ ତାକୁ ଆମେ ଛାଡ଼ିଦେବା ରେଷ୍ଟରେ କିଛି ସମୟ। ଛାଡ଼ି ସାରିଲା ପରେ ଏବେ ଆମେ କ'ଣ କରିବା? ଗୋଟେ କଢ଼େଇ ବସେଇ ନେବା ଗ୍ୟାସ୍ରେ। କଢ଼େଇ ବସେଇ ନେଇକିନି ତାର 2 ଚାମଚ ତେଲ ଦେଇଦେଲି। ତା ପାଇଁ ଆମେ ଗୋଟେ ଷ୍ଟଫିଂ ଏବେ ରେଡ଼ି କରିନେବା। ତେଲ 2 ଚାମଚ ଦେଇ ସାରିଲା ପରେ, ତେଲ ବଢ଼ିଆ ସେ ଗରମ ହେଇଗଲା ପରେ ଅଧା ଚାମଚ ଯେତିକି ଜିରା ଦେଇଦେବା। ଜିରା ଫୁଟି ସାରିଲା ପରେ ବଢ଼ିଆ ସେ ଦେଇଦେବା ଆମେ କଞ୍ଚା ଲଙ୍କା ଗୋଟେ କଟା ହେଇଥିବା ଆଉ ପିଆଜ ଗୋଟେ କାଟିକିଣି ଦେଇଦେବା। ଦେଇଦେଇକିନି ତାକୁ ବଢ଼ିଆ ସେ ଭାଜି ନେବା ଟିକେ। ଭାଜି ନେଲା ପରେ ଆମେ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁ ମୋର ମନେ ନଥିଲା, ମୁଁ ସେଥିପାଇଁ ପଛରେ ଦେଲି, ଆପଣମାନେ ତେଲରେ ଦେଇପାରିବେ। ଦେଇକିନି ତାକୁ ବଢ଼ିଆ ସେ ହାଲକା ଟିକେ ଭାଜି ନେବା, ଅତି ଲାଲ କରିବାନି ପିଆଜକୁ। ହାଲକା ଭାଜି ନେଇ ସାରିଲା ପରେ ଗୋଟେ ଗାଜର ମୁଁ ଏଠି ନେଇଛି, କାଟିକିନି ତାକୁ ପୁରା ଛୋଟ ଛୋଟ କରି ନେଇଛି, ଦେଖିପାରୁଥିବେ। ଆଉ ଗୋଟେ ମକା ମଧ୍ୟ, ମକାର ହାଫ୍ ନେଇଛି, ଆଉ 100 ଗ୍ରାମ ଯେତିକ ନେଇଯାଇଛି ଗ୍ରୀନ୍ ମଟର। ନେଇଯାଇକିନି ତାକୁ ବଢ଼ିଆ ସେ ଟିକେ ଭାଜି ନେବା। ଭାଜି ନେଇ ସାରିଲା ପରେ ଆମେ କ'ଣ କରିବା? ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଲଙ୍କା ପାଉଡ଼ର ହାଫ୍ ଚାମଚ ଦେଇଦେବା, ହଳଦୀ ପାଉଡ଼ର ଅଳ୍ପ ଟିକିଏ ଚୁଟକିଏ ଦେବା, ଆଉ ଭଜା ହେଇଥିବା ଜିରା ଗୁଣ୍ଡ ମଧ୍ୟ ଅଳ୍ପ ଦେଇକିଣି ତାକୁ ବଢ଼ିଆ ସେ ଏପଟ ସେପଟ କରି ଟିକେ ଭାଜି ନେବା। ତାର ଯେଉଁ ଷ୍ଟଫିଂଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ବନେଇଲେ ବହୁତ ସୁନ୍ଦର ବି ଲାଗିବ, ପିଲାମାନେ ବି ବହୁତ ମନ ଖୁସିରେ ଖାଇନେବେ। ଜମାରୁ ବି କିଛି ତରକାରୀ କି ଚଟଣି ଫଟଣି କିଛି ଦରକାର ହେବନି। ଦେଖିପାରୁଥିବେ, ଆମେ ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ଗୋଟେ ମିନିଟ୍ ହେଲା ପରେ କଭର୍ ବାହାର କରି ଆଉ ଟିକେ ତାକୁ ଏପଟ ସେପଟ କରି ଭାଜି ନେବା, ଯେପର୍ଯ୍ୟନ୍ତ ଆମର ଭଜାଟା ପୁରା ଷ୍ଟଫିଂଟା ପୁରା ବଢ଼ିଆ ସେ ସିଝି ନ ଯାଇଛି। ତା ସେ ପର୍ଯ୍ୟନ୍ତ 5ରୁ 10 ମିନିଟ୍ ଆମେ ହାଲକା ପୁରା ଲୋରେ ବା ମିଡ଼ିୟମରେ ଗ୍ୟାସ୍ର ଫ୍ଲେମ୍କୁ ରଖିକିଣି ବଢ଼ିଆ ସେ କଷି ନେବା। ଦେଖିପାରୁଥିବେ, ବହୁତ ସୁନ୍ଦର ଏଠି ଆମର ସ୍ମୁଥ୍ ହେଇ ଆସିଲାଣି, ହାଲକା ହାଲକା ସିଝିଗଲାଣି ବି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ମାନେ ବାସ୍ନା ତ ବହୁତ ସୁନ୍ଦର ଆସୁଛି, ବହୁତ ସୁନ୍ଦର ବି ଲାଗିବ। ଦେଖିପାରୁଥିବେ, ବହୁତ ସୁନ୍ଦର ଏଠି ହାଲକା ହାଲକା ମୁଁ ଆଉ ଥରେ ବି ଘୋଡ଼େଇକିଣି ତାକୁ ବାହାର କରି ଟିକେ ଏପଟ ସେପଟ କରି ଭାଜି ନେଲି। ଭାଜି ନେଲା ପରେ ଆମେ କ'ଣ କରିବା? ଆଉ ଥରେ ବି କଭର୍ ଦେଇଦେବା। କଭର୍ ଦେଇସାରିଲା ପରେ ତାକୁ କଭର୍ ବାହାର କରି ଏବେ ଆମେ କିଛି ଶୁଖିଲା ମସଲା ଆଡ଼୍ କରିବା। ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଆମଚୁର ପାଉଡ଼ର ହାଫ୍ ଚାମଚ, ସରି ଆମଚୁର ନୁହେଁ, ମିଟ୍ ମସଲା ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ ଦେଇକିଣି ଚିଲି ସକ୍ସ ଦେଇଦେବା, ଆଉ ଦେଇଦେବା ଟମାଟୋ ସକ୍ସ କିଛି। ଦେଇକିନି ତାକୁ ବଢ଼ିଆ ସେ ମିକ୍ସ କରିକିଣି ଭାଜି ନେବା। ଷ୍ଟଫିଂ ଏଠି ପୁରା ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ, କେତେ ବଢ଼ିଆ ଷ୍ଟଫିଂ ଆମର ରେଡ଼ି ହେଇଗଲା। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ହେଲ୍ଦି ମଧ୍ୟ, ପିଲାମାନଙ୍କ ପାଇଁ ବଡ଼ମାନଙ୍କ ପାଇଁ ବି ବହୁତ ସୁନ୍ଦର ଲାଗିବ। ବହୁତ କମ୍ ସମୟରେ ବନିକିଣି ରେଡ଼ି ହେଇଯିବ। ଦେଖିପାରୁଥିବେ, ମୁଁ ଏଠି ଗୋଟେ ତାୱା ବସେଇ ନେଇଛି, ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଠି ବେଟରଟା ଆମର ବହୁତ ବଢ଼ିଆ ସେ ରେଷ୍ଟ ନେଇଗଲାଣି 5ରୁ 10 ମିନିଟ୍। ଏବେ ଆମେ କ'ଣ କରିବା? ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଦେଇକି ତାକୁ ବଢ଼ିଆ ସେ ଆଉ ଥରେ ଫେଣ୍ଟିକିଣି ଗୋଳେଇ ନେବା। ଦେଖିପାରୁଥିବେ, ବହୁତ ସୁନ୍ଦର ଏଠି ଆମର ବେଟରଟା ହେଇଛି। ବେଶୀ ମୋଟା କରିବେନି କି ବେଶୀ ପତଲା କରିବେନି, ତାର କନସିଷ୍ଟାଣ୍ଟଟା ଏମିତି ରଖିବା ଦରକାର, ଯେମିତି ଦୋସା ଟାଇପ୍ରେ ଆମର ଏଠି ରେଡ଼ି ହେଇଯିବ। ଦେଖିପାରୁଥିବେ, ଏଇ ନୂଆ ବ୍ରେକଫାଷ୍ଟଟା ନା ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତାୱା ଗରମ ହେଲା ପରେ ଆମେ ଦେଇଦେବା ଅଳ୍ପ ଟିକେ ଜଷ୍ଟ ତେଲ। ତେଲ ଦେଇକିଣି ତାକୁ ଟିକେ ପାଣିର ଛିଟା ମାରି ନେବା। ମାରି ନେଇ ସାରିଲା ପରେ ଏମିତି ବେଟରଟାକୁ 2 ଚାମଚ ଆଣିବା, ମାନେ ଇଏ ବହୁତ ଛୋଟ ଚାମଚ, ମୁଁ ସେଥିପାଇଁ 2 ଚାମଚ ନେଲି। ଆପଣଙ୍କର ଯେଉଁ ବଡ଼ ଚାମଚ ଅଛି ଆପଣ ନେଇପାରିବେ।
1 ଚାମଚ। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଏଠି ଆମେ ଧୀରେ ଧୀରେ କରିକିଣି ଖେଳେଇ ନେବା। ଷ୍ଟଫିଂରେ ଆପଣ ଚାହିଁଲେ ଆଉ ଯେକୌଣସି ପରିବା ବି ଆଡ଼୍ କରିପାରିବେ। ଏପଟେ ଆମର ଗୋଟେ ସାଇଡ଼କୁ ଆଉ ଗୋଟେ ସାଇଡ଼୍ ଆମେ ଓଲଟେଇ ନେବା। ଦେଖିପାରୁଥିବେ, ମୁଁ ବହୁତ ବଢ଼ିଆ ସେ ଏଠି ଓଲଟେଇ ନେଲି। ତା ଦେହରେ ଆମେ କିଛି ଷ୍ଟଫିଂ ଦେଇଦେବା ଏବେ। ଦେଖିପାରୁଥିବେ, ଷ୍ଟଫିଂଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ବି ହେଇଛି। ଏମିତି ମୋ କହିବା ଅନୁସାରେ ଥରେ ବନେଇଲେ ନିଶ୍ଚିତ ବାରମ୍ବାର ବନେଇକିନି ଖାଇବା ପାଇଁ ଇଚ୍ଛା ହେବ। ଦେଖିପାରୁଥିବେ, ଷ୍ଟଫିଂ ଦେଇକିଣି ଦୁଇ ସାଇଡ଼୍ର ଫୋଲ୍ଡ କରି ଏମିତି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ହେଲ୍ଦି ନାସ୍ତା ଆମର ପୁରା ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ଆଉ ବି ବନେଇ ନେବା। ଗରମ ହେଲା ପର୍ଯ୍ୟନ୍ତ ତାୱା ତେଲ ଅଳ୍ପ ଦେଇଦେବା। ଦେଇକିଣି ବେଟରଟାକୁ ଦେଇକି ତାକୁ ବଢ଼ିଆ ସେ ଖେଳେଇ ନେବା ତାୱାରେ। ସେମ୍ ପ୍ରୋସେସ୍ରେ ଏମିତି ମୁଁ ସବୁ ଗୁଡ଼ାକ ବନେଇ ନେଲି। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ପାଇଁ ଶୁଭକାମନା ନେଇ ଆସିବି। ଚାଲନ୍ତୁ, ରେସିପିଟିକୁ ଏଇଠି ଶେଷ କରୁଛି। ମୋର ଏଇ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ।